କେତେବେଳେ 5 ଦିନ ପୂର୍ଣ୍ଣ ହେଲା ଆମେ ଜାଣିପାରିଲେନି। ମା ନିଶ୍ଚିତ ଭାବରେ ଅଛନ୍ତି।
ଅଛନ୍ତି।
ସର୍ବମଙ୍ଗଳା ମାଙ୍ଗଲ୍ୟ କରନ୍ତୁ, ସମସ୍ତ ଗ୍ରାମବାସୀ ମା ଭଉଣୀ କୁନି କୁନି ଛୁଆଙ୍କର ମଙ୍ଗଳ କରନ୍ତୁ। ଯୋଉ ବିଦ୍ୟାର୍ଥୀ ମାନେ ଅଛନ୍ତି ତାଙ୍କର ବିଦ୍ୟା ପ୍ରାପ୍ତ ହଉ, ରୋଗୀମାନଙ୍କୁ ଆରୋଗ୍ୟ କରନ୍ତୁ, ନିସନ୍ତାନ ମାନଙ୍କୁ ସନ୍ତାନ ଦିଅନ୍ତୁ, ଏ ଗ୍ରାମର ଉତ୍ତରୋତ୍ତର ଉନ୍ନତି ହଉ। ଏଇ ଆଶା ନେଇ ଆମେ ଠାକୁରଙ୍କୁ ଗୋଟିଏ ପଦ ଡାକିବୁ। ବାପରେ, ବିଦ୍ୟାର ଅଧିଷ୍ଠାତ୍ରୀ ହେଉଛନ୍ତି ଠାକୁରାଣୀ ମା ବାକ୍ୟ ଦେବୀ ସରସ୍ୱତୀ। ତାକୁ ଥରଟିଏ ଡାକିଲି, ଏ କଣ୍ଠରେ ବିଶ୍ରାମ କଲେ ଠାକୁରାଣୀ, ଅଦୃଶ୍ୟକୁ ଦୃଶ୍ୟ ହୁଏ ପଦ। ଯଦି ପଦ ହଉନି, ଥରଟିଏ ଡାକିଦେଲେ ମା କଣ୍ଠରେ ବସିଗଲେ ପଦ ଦିଅନ୍ତି। ତାହେଲେ ଡାକିଦେବା ବୋଉ ପିଲା, ଆଉ ଅନ୍ୟମାନେ ଡେରି କରିବା ନାହିଁ। ଆଚ୍ଛା ବୋଉ ପିଲାକ, ଆମକୁ ଖାଇବାକୁ କିଏ ଦଉଛି?
କିଏ ଦଉଛି?
କିଏ ଖାଇବାକୁ ଦଉଛି?
ମା ଦଉଛି।
ମା ଦଉଛି। ପିନ୍ଧିବାକୁ କିଏ ଦିଏ?
ବୋପା।
ହଁ, ହେତୁ ରଖିଛି ପିଲାଟାକୁ ସେ ସାନ ବୋଲେ ଭଲ ପିଲା, ମା ତ ଜାଗ୍ରତ ନାହିଁ।
ମୋର ବୁଦ୍ଧି ଭଲ ନାହିଁ।
ହଁ, ଜିନିଷ ଭଲ ଯେ ଜାଗ୍ରତ ନାହିଁ ଆଉ।
ଆ ନମ ଶାରଦା କଣ୍ଠଦାୟିନୀ।
ନମୋ ନମୋ ବୀଣା ପାଣି ମା, ନମୋ କଣ୍ଠଦାୟିନୀ, ନମୋ ନମୋ ବୀଣା ପାଣି ମା।
ଶାରଦା ଅଜ୍ଞାନ ନାଶିନୀ,
ଜ୍ଞାନ ପ୍ରଦାୟିନୀ, ଅଜ୍ଞାନ ନାଶିନୀ, ଜ୍ଞାନ ପ୍ରଦାୟିନୀ,
ତୁମେ ସାରା ଜଗତର
ମା, ନମୋ ନମୋ ବୀଣା ପାଣି ମା।
ନମ
ଶାରଦା କଣ୍ଠଦାୟିନୀ, ନମୋ ନମୋ ବୀଣା ପାଣି ମା।
ନାହାନ୍ତି ଜଗତେ
କବି ସୂର୍ଯ୍ୟ ରଥେ, ନାହାନ୍ତି ଜଗତେ କବି ସୂର୍ଯ୍ୟ ରଥେ,
ଅଭିମନ୍ୟୁ ଦୀନ
କୃଷ୍ଣ ଜଗନ୍ନାଥେ, ଅଭିମନ୍ୟୁ ଦୀନ କୃଷ୍ଣ ଜଗନ୍ନାଥେ,
ଗଲେଣି ସମସ୍ତେ ମା
ଉପେନ୍ଦ୍ର ସହିତେ, ଗଲେଣି ସମସ୍ତେ ମା ଉପେନ୍ଦ୍ର ସହିତେ।
ତାଙ୍କ ରଖି ଯଶ କୀର୍ତ୍ତି
ନା, ନମୋ ନମୋ ବୀଣା ପାଣି ମା, ନମୋ ଶାରଦା କଣ୍ଠଦାୟିନୀ, ନମୋ ନମୋ ବୀଣା ପାଣି ମା।
ଉତ୍କଳ ଘଣ୍ଟ
କବି ଯଦୁମଣି,
ଉତ୍କଳ ଘଣ୍ଟ
କବି ଯଦୁମଣି,
ଲେଖିଗଲେ ତୋର
ଅମର କାହାଣୀ, ଲେଖିଗଲେ ତୋର ମା ଅମର କାହାଣୀ।
ମୂର୍ଖ କାଳିଦାସ ମା
ରଚି ଇତିହାସ, ମୂର୍ଖ କାଳିଦାସ ମା ରଚି ଇତିହାସ।
ତାଙ୍କୁ ତାକୁ ହୋଇଥିଲା।